ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ପ୍ରଭା ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ ପ୍ରିୟାଂଶୁ ବ୍ଲଗ୍କେ। ଏଟା ଦେଖୁନ୍, ଦୁହି ଭାଇ ବାହାରି ଗଲେନ ସ୍କୁଲକେ।
ସଫା ହେଇଛେ ବେଟା।
ଆରୁ ଏଚକା ତାକର୍ ଲାଗି ହେଟା ପରେଠା ବନେଇଦେଲି, ଆଲୁ ପରେଠା।
ଆଜକା ହେଲା 20 ତାରିଖ ଆର୍ ଇଟା ପହେଲା କରି ଫେର୍ ସ୍କୁଲ ଖୋଲିଲା, ବାବୁମାନେ ଯାଉଛନ୍ ସ୍କୁଲ।
ସେଟା ଭିଡ଼ିଓ ନି କରିନୁ। ଆର୍ ଏଟା ଫେର୍ ତାର୍ ବାପା ସାଙ୍ଗେ ଯିବେ ଏହେଦେ ବଏଲେ ନିକେ। ଏଇଟା ଗାଡ଼ି ଦେଖନ୍, ଗାଡ଼ି ପୁଛୁଛନ୍। ଏଟା ତାକର୍ ଗାଡ଼ି ତ ବାହାର କଲେନ, ବାକି ଇଟା ମୋର୍ ଶ୍ୱଶୁରର୍ ଗାଡ଼ି ପୁଛି ଦଉଛନ୍। ମୋର୍ ଶ୍ୱଶୁର ବି ଯିବେ ପାଖର୍ ଗାଁ ଗୁଟେକେ, କେନ୍କେ କାମ୍ ଘରଟେ ଯିବେ ବୋଇଲେ ଗାଡ଼ି ଗୁଡ଼ା ହେଟା ପୁଛି ଦଉଛନ୍। ଆରୁ ଯିବେ ଫେର୍ ତିନି ବାପ ପୁଅ, ଆରୁ ସିଧା ଆସ୍ବେ, ରାତି ଯାକ ଆସ୍ବେ ବାବୁମାନେ। ତାର୍ ବାପା ତ ଖାଇ ଆସନ୍, ଆରୁ ଇମାନେ ନିକେ ରାତି ଯାକ ଆସ୍ବେ। ଟ୍ୟୁସନ୍ କରସନ୍, ସେଥିର୍ ଲାଗି ଆଗରୁ ବି କହିଛେଁ ଭିଡ଼ିଓ ମାନକେ। ଏଇଟା ଫେର୍ ମୁଇଁ ଆସ୍ଲି, ରନ୍ଧା ବଢ଼ା କର୍ମି ବୋଇଲି। ଆରୁ ଇଟା ତାର୍ପରେ ମୋର୍ ଶ୍ୱଶୁର ଫେର୍ ବୋଇଲେ କିନି, ଇଟା ଟିକେ ମାପି ଜୁଖି ଦିଅ ଯେ ମୁଇଁ କପଡ଼ା ଆନ୍ମି ବୋଇଲେ। ଇଟା ନିକେ ମହାପୁରୁକେ ଯେନ୍ ପିନ୍ଧାସନ୍ ସେ କପଡ଼ା ମାନେ, ସେ ଡ୍ରେସ୍ ସିଲାବାର୍ ଅଛି। ଆଗରୁ ଇଟା ବର୍ଷେ ମୁଇଁ ସିଲେଇ ଦେଇଥିଲି, ସବୁ ବରଷ୍ ସିଲଉଛେଁ କହୁନ୍ ତ। ପତାକା ମାନେ ଯେନ୍ ଲାଗ୍ସି, ଚାରିଟା ପାଞ୍ଚଟା ଲାଗ୍ସି। ତାର୍ପରେ ଇଟା ମହାପୁରୁର ଡ୍ରେସ୍ ସିଲା ଲାଗ୍ସି, ସେଥିର୍ଲାଗି ଇଟା ସବୁ ଫେର୍ କପଡ଼ା ମାନେ କେତେ କେତେ ଲାଗ୍ବା ଯେ ମତେ ମାପି କରି ଦିଅ ବୋଇଲେ। ବେଲେ ହେଟା ଫେର୍ ମାପି ମୁପା ଦେଲି, ଆରୁ ଏତେ ସେତେ ଆନ୍ବ, ଏତେ ମିଟର୍ ଲେଖାନ୍ ବୋଇଲି, ଆରୁ ଦେଇଦେଲି। ବେଲେ ହେଟା ଫେର୍ ଆନ୍ବେ ତାପନେ କପଡ଼ା ବେଲେ ଫେର୍ ମୁଇଁ ସିଲାମି ଇଆଡ଼େ ମହାପୁରୁଙ୍କର୍ ଡ୍ରେସ୍। ବୋଇଲେ ଇଟା ମହାପୁରୁର ସେବା ଗୁଟେ ମତେ ମିଲିଛେ, କର୍ସି। ଇଟା କେତେ ବରଷ୍ ହେଲାନ କରୁଛେଁ। ଆରୁ ଦେଖୁନ୍, ଇଟା ନିକେ ଆମର୍ ଅନିତା ଘର୍ ଭିତର୍ ଇଟା। ମୋର୍ ଟେଲର୍କେ ନିକେ ଇନେ ଏକା ରଖିଛେଁ, ନାଇଁନ ବେଲେ ହେଦେ ସେମାନେ ଏଟା ରଖିଛେଁ, ଇଠାନେ ରଖିଥ ବୋଇଲେ ଆର୍ କହିଲେ ବେଲେ ଇନେ ଟେଲର୍କେ ରଖିଛେଁ ଆର୍ ଇନେ ସିଲାସୁଲି କର୍ସି। ଆର୍ ମଝିରେ ମଝିରେ ସଫା ସୁତର୍ କରୁଥିସି। ସଫା ନି କଲେ ଘରେ ଜଣେ ନି ଥିଲେ ନିକେ ଯେନ୍ତା କଲେ ବି ମଇଲା ହେବା ବୋଇଲେ ଇ ଲୋକ୍ ତ ସଫା ସୁତର୍ ଫେର୍ କର୍ବ। ଏଟା ତାର୍ ପରେ ରାନ୍ଧି ରୁନ୍ଧା ଦେଲି, କଙ୍କଡ଼ୋ କାଟୁଛେଁ ଇଟା। ତାର୍ ପରେ କଙ୍କଡ଼ୋ କାଟ୍ଲି ହେଟା, ଆର୍ କାଁ କାଣା ମାନେ ଦୁଇ ତିନିଟା ତୁନ୍ ତ ରାନ୍ଧ୍ଲି, ପାସ୍ରି ଦେଲିନ ସେଟା। କଙ୍କଡ଼ୋ ଭଜା ହେଟା କର୍ମି। ଏନ୍ତା କରି ଚାଲିଛେ ମୋର୍ କାମ୍ ଧାମ୍। ବେଲେ ରାନ୍ଧି ବାଢ଼ି ସାଏଲେ ଫେର୍ ସିଲାସୁଲି ହେଟା କର୍ମି। ବେଲେ ଏଟା ଦେଖୁନ୍, ସଫା ସୁତର୍ କରି ଆସିଛେଁ ପହେଲା। ସବୁକେ ପୁଛି ଆନ୍ମି ଥରେ, ବନ୍ଧେଇ ବୁନ୍ଧା ଆନ୍ଲି ଆର୍ ପୁଛି ଦେମି। ଦୁଇ ତିନ୍ ବୋଲ୍ ପୁଛି ଆନ୍ଲି ହେଟା। ଆରୁ କପଡ଼ା ତଲେ ଫେର୍ ପାର୍ମି କିନି ବେଲେ ହେଥିର୍ ଲାଗି ତଲେ ବି ପଡ଼ବା ବୋଲିକରି ନିକେ ସବୁ ସଫା କରିକିରି ହେଟା ପୁଛୁଛେଁ ଦେଖୁନ୍। ତ ଠିକ୍ ଅଛେ, ଭିଡ଼ିଓକେ ଦେଖୁନ୍, ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଯେନ୍ ବେଲ୍ ଆଇକନ୍ ଥିସି ସେଟାକେ ବି ଦବେଇ ଦେବେ ବୋଇଲେ ପହେଲା ଭିଡ଼ିଓକେ ଦେଖିପାରବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ସେୟାର ଟିକେ ଟିକେ ବି କରିଦେବେ, କମେଣ୍ଟ କରିକିରି କହିବେ ଭିଡ଼ିଓ କେନ୍ତା ଲାଗୁଛେ। ଏଇଟା ଦେଖୁନ୍, ମହାପ୍ରଭୁଙ୍କର୍ ଡ୍ରେସ୍ ଇଟା ସିଲଉଛେଁ। ଆରୁ ହଳଦିଆ ଥି ନିକେ ପୁରା ଶାଗୁଆଟା ଏତେ ସୁନ୍ଦର ଦିଶଛି ଯେ ନି କହୁନ। ଦେଖିପାରୁଥିବେ, ପୀତ ବସନ ବନମାଳିନୀ ବୋଲସନ୍ କେ, ପୁରା ପୀତ ବସନ ଥି କେତେ ସୁନ୍ଦର ଦିଶବେ ମହାପୁରୁ ଯେ ନି କହୁନ। ଏଇଟା ଡ୍ରେସ୍ କେନ୍ତା ସୁନ୍ଦର ଦିଶଛି ପୁରା ଦେଖୁନ୍। ହେଟା ଅଧା ତିଆ କରିଛେ, ଦିନେକେ ତ ନି ପାରେ ହେନ୍ତା କାମ୍ ଧାମ୍ କରି କରି କରୁଛେଁ ତ ଏକେ ପାରେ ଟିକେ ସକାଲୁ ବେଲବୁଡ଼ା ଯାକ ବସଲେ ହେଲେ ସରସି।
ଏଇଟା ଦେଖୁନ୍, ମହାପୁରୁର କପଡ଼ା ସିଲଉଛେଁ ବେଲେ ତାକର ମହାପୁରୁକେ ପିନ୍ଧାବେ ଯେନ୍ ଡ୍ରେସ୍ ଇଟା।
ବେଲେ ହେନ୍ତା ହେଲେ ବସି ହେବା କେଁ?
ହଳଦିଆ ଥି ପୁରା ଶାଗୁଆ କେତେ ସୁନ୍ଦର ଦିଶୁଛେ ଦେଖୁନ୍।
ରନ୍ଧା ବଢ଼ା ଖାନା ପିନା ସବୁ କରିଯିବ ବେଲେ ନିକେଁ ଇଟା ଫେରି ଦିନେ ଦୁଇ ଦିନ ଲାଗ୍ସି।
ଏଟା ଲେସ୍ ଲଗେଇଛେ ଆର୍ ଇଟାକେ କପଡ଼ା କାଟି କାଟିକିରି ଇଟା ଲଗେଇଛେ।
ହେନ୍ତା କରିକିରି ସିଲେଇଛେଁ ଇଟା ଦେଖୁନ୍। ଇଟା ଫେର୍ ଆର ଦିନେ ଇଟା ଫେର୍ ସିଲଉଛେଁ ତାହେଲେ ହେଟା ଦେଖୁନ୍। ଆରୁ ଗୁଟେ ସାଇଡ଼୍ର ଲେସ୍ ହେଟା ଖଙ୍ଗିଗଲା ବେଲେ ଫେର୍ ମୋର୍ ଶ୍ୱଶୁର ବୋଇଲେ ଅନେଇ ବଲବ ବୋଇଲେ ଆର୍ କହିଲେ ବେଲେ ଫେର୍ ମୁଇଁ ଅନେଇ ବୋଇଲି ଇମାନଙ୍କୁ ବେଲେ ଆନିଦେବେ ହେଟା। ହେଟା ସେ ତାକର୍ ଇଟା କାଣା ବୋଲସନ୍ ଯେ ସେ ବଡ଼୍ ଲମ୍ବାଟା ଗୁଟେ ଓଢ଼ନୀ ଟାଇପ୍ର ହେନ୍ତା ଅଣ୍ଟାରେ ଦେସନ୍ ସେଟା, ସେଥିର ଲେସ୍ ଖଙ୍ଗି ଯାଇଛେ ବେଲେ ସେଟା ଅନେଇ କର୍ମି ଫେରି। ଆର୍ ଇଟା ତାର୍ ପରେ ଚାରିଟା ବାନା ଚାରିଆଡ଼େ ଲାଗ୍ବା ଦେଖୁନ୍। ଛୋଟ୍ ଛୋଟ୍ଟା ଚାରିଟା, ତାର୍ ପରେ ବଡ଼ଟା ଗୁଟେ ଲାଗ୍ସି, ବଡ଼ଟା ଉପରେ ରଥ ଉପରେ ଯେନ୍ ଦେସନ୍ ସେଟା କରି। ତ କେନ୍ତା ଦିଶୁଛେ ଦେଖୁନ୍, ମହାପୁରୁଟା ପୁରା ଚକଚକେଇ ଯାଉଛେ ଆର୍ ସୁନ୍ଦର ବି ଦିଶୁଛେ କେନ୍ତା ଦେଖୁନ୍। ଏଇଟା ବଡ଼ଟା ଗୁଟେ ଦେଖୁନ୍।
ଇଟା ଫେର୍ ସବୁ ଯେନ୍ ଯେନ୍ଟା ସାଏଲିନ ହେଟା ଚଉତି ଚଉତି ଥୁଇ ଦଉଛେଁ। ଆରୁ ଇଟା ନିକେ ନେଇକିରି ଯିବେ ମୋର୍ ଶାଶ୍ ଶଶୁର୍ କେଁ ଦିନେ ଗା ସେ ନେତ୍ରୋତ୍ସବ କରସନ୍ ଯେ, ନାଇଁ ନାଇଁ ନାଇଁ, ନେତ୍ରୋତ୍ସବ ଦିନେ ନି ନିଅନ୍, ଏଇଟା ତାର୍ ଆର ଦିନେ ମହାପୁରୁକେ ଆନସନ୍ କିନି ସେଦିନ ନେତ୍ରୋତ୍ସବ ଦିନ ମହାପୁରୁ ଗୁଟେ ଅଲଗା ଗାଁନୁ ଇନ୍କେ ଆନସନ୍ କିନି, ସେଥିର୍ ଲାଗି ମହାପୁରୁକେ ଯେନ୍ ଦିନ ଆନବେ ଇଟା ସେଦିନ ନେବେ। ସବୁ ଇଟା ରେଡ଼ି କରିକିରି ରଖିଦଉଛେଁ। ଇଟା ଫେର୍ ସିଲାଲି ଦେଖୁନ୍, 3 ଦିନ ସିଲେଇଛେଁ, ହେଥିର୍ ଲାଗି ଇଟା ଅଲଗା ଅଲଗା ଶାଢ଼ୀରେ ଦେଖୁଥିବେ। ଏଇଟା ଇଥିର୍ ଲେସ୍ ଟିକେ ଖଙ୍ଗି ଯାଇଥିଲା ବେଲେ ଦିନେ ଅଟକି ଗଲା, ହେଥିର୍ ଲାଗି ସିଲାବା। ଆର୍ ଏଇଟା ତାର୍ ପରେ ଫେର୍ ମୋର୍ ଶାଶ୍ ନେବେ ମହାପ୍ରଭୁ ନିକେ, ବତୀ ବୁତା ହେଟା ଭିଜେଇ ଦେଇଛେ। ଏଇଟା ସବୁ ଇଟା ରେଡ଼ି କରିଛନ୍ ଦେଖୁନ୍, ଫୁଲ୍ ଫୁଲା ଆରୁ ଏଇଟା ନଡ଼ିଆ, ଅଗରବତୀ ସବ୍, ଏଇଟା କଦଲୀ କୁଦଲା ଫଲ୍ ମୂଲ୍ ହେନ୍ତା କରି ଏଇଟା ସବୁ ନେବେ ସେଠାନ୍କେ ବୋଇଲେ ଏଇଟା ବାଢ଼ି ବୁଢ଼ା ଫିର୍ ଦେମି ସବୁ। ଏଇଟା ଦେଖୁନ୍, ଫୁଲ୍ ଫୁଲା ଫୁଲମାଲଟେ ହେଟା ଆମର୍ ବର୍ଷା ଗନ୍ଥି ଦେଲେ, ବର୍ଷା ବେଲେ ମୋର୍ ନନ୍ଦ। ଆର୍ ଏଇଟା ସବୁ ଭୋଗ ରାଗ ଦେସନ୍ ହେଟା ବୋଇଲେ ନିକେ ସବ୍ ବାହାର୍ କରାହେଇଛେ। ଏଟା ଦେଖୁନ୍। ଆଉ ମାଲ୍ କେତେ ସୁନ୍ଦର ଦିଶଛି। ଏଇଟା ମାଲ୍ ମୁଇଁ ଗନ୍ଥମି ବୋଲୁଥିଲି, ବାକି ମୋର୍ ଶାଶ୍ ଫେର୍ କହିଲେ ବର୍ଷାକେ ଗନ୍ଥି ଦେବୁ କେଁ ବୋଇଲେ ବେଲକେ ହଁ ବୋଇଲେ, ଫେର୍ ବର୍ଷା ଏକା ଗନ୍ଥିଲେ, ମୁଇଁ ନି ଗନ୍ଥିନ। ଏଇଟା ଅରୁଆ ଚଉଲ୍, ଦାଏଲ୍, ତାର୍ ପରେ ସବୁ ହେଟା ଯାଣା ଯାଣା ଦେବାର୍ କଥା, ଘି, ମୁଗ୍, କାଣା କାଣା ସବୁ ବାହାର୍ କରେଇଛନ୍। ଆର୍ ମୋର୍ ଶାଶ୍ ଶଶୁର୍ ଇଟା ଫେର୍ ଧରିକରି ଯିବେ ମହାପୁରୁ ଠାନ୍କେ। ଆର୍ ମହାପୁରୁ ବି ନିକେ ଗୁଟେ ଜଣେକର୍ ଘରେ ଏକା ରଖ୍ସନ୍। ଇନେ ତ ମନ୍ଦିର୍ ନାଇଁ ନ ଇ ଗାଁରେ ବେଲେ ହେଟା ଅଲଗା ଗାଁନୁ ସେ ଆମର୍ ଯେନ୍ଟା ବାଭନ୍ ନିକେ ସେ ବାଭନ୍ ଆନିକରି ଆଏସନ୍ ବୋଇଲେ ଇନେ ମହାପୁରୁ ଗୁଟେ ଘରେ ଫେର୍ ରଖ୍ସନ୍।